ଯନ୍ତ୍ରଣାଦାୟକ। ବଞ୍ଚିବାକୁ ଇଚ୍ଛା ଥିଲେ ମଧ୍ୟ ଛାଡ଼ିଲାନି ମୃତ୍ୟୁ, କଷ୍ଟ ଦେଲା ଆଉ ନେଇଗଲା। ହୁଏତ କର୍ମର ଫଳ ବୋଲି କୁହାଯାଇପାରେ, କାରଣ ଯେମିତି କର୍ମ ସେମିତି ଫଳ, ଯାହା ପ୍ରମାଣିତ ହୋଇଛି ଶାହନବାଜ ମଲ୍ଲିକ ଓରଫ ମଫିର ମୃତ୍ୟୁ ଘଟଣାରେ। ତାର କର୍ମ ଏତେ ଖରାପ ଥିଲା ଯେ ସିଏ ଯନ୍ତ୍ରଣାର ଚିତ୍କାର କରି କରି ଚାଲିଗଲା। ଅନ୍ୟ ୩ ଜଣଙ୍କୁ ବି ମରଣ ମୁହଁରେ ଛାଡ଼ି ଚାଲିଗଲା। ତେବେ କିଏ ଏହି ମଫି? କାହିଁକି, କ'ଣ ପାଇଁ ଏପରି ପରିଣାମ? ସେଥିଲାଗି ଦେଖିବାକୁ ହେବ ଏହି ରିପୋର୍ଟ। ଶାହନବାଜ ମଲ୍ଲିକ ଓରଫ ମଫି, ବୟସ ମାତ୍ର 27, ଘର ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ ଇଚ୍ଛାପୁର ଗାଁରେ। ପରିବାର କହିଲେ ବାପା, ମା ଏବଂ ସ୍ତ୍ରୀ। ବର୍ଷେ ତଳେ କୋର୍ଟ ମ୍ୟାରେଜ୍ କରିଥିଲା ମଫି। ଘର ଇଚ୍ଛାପୁରର ହେଲେ ବି ସେମାନେ ରହୁଥିଲେ ଭୁବନେଶ୍ୱରରେ। ଭୁବନେଶ୍ୱରର ବିଭିନ୍ନ ଥାନା ଅଞ୍ଚଳରେ ରହିବା ପରେ ପାଖାପାଖି ବର୍ଷେ ହେଲା ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଆଜାଦ ନଗରରେ ଭଡ଼ା ଘର ନେଇ ସପରିବାରେ ରହୁଥିଲେ। ବାପା ଗାଆନ୍ତି ସୁନ୍ଦର ଗୀତ, ବିଭିନ୍ନ କାର୍ଯ୍ୟକ୍ରମକୁ ଯାଇ ସେ ସଙ୍ଗୀତ ପରିବେଷଣ କରନ୍ତି। କିନ୍ତୁ ସେ ପୁଅର ପରିବାର ବା ପତ୍ନୀଙ୍କ ସହ ରୁହନ୍ତି ନାହିଁ, ବୋଲଗଡ଼ରେ ରୁହନ୍ତି। ତେବେ କହିବା କଥାଟି ହେଲା, ବାପା ସିନା ସୁନ୍ଦର ଗୀତ ଗାଆନ୍ତି, କିନ୍ତୁ ପୁଅର ହୃଦୟକୁ ସୁନ୍ଦର କରିପାରି ନଥିଲେ ସେ। ପୁଅ ଚାଲିଗଲା ଅପରାଧ ଜଗତକୁ। ଛୋଟ ମୋଟ ଅପରାଧ ନୁହେଁ, ବୋମା ବିସ୍ଫୋରକର କାରବାର। ବୋମା ଭିଡ଼ିବା ଏବଂ ପକାଇବା ଅପରାଧ ସହ ଜଡ଼ିତ ଥିଲା ଶାହନବାଜ। ମଫିର ଅପରାଧ ରେକର୍ଡ ମାସ କି ବର୍ଷକର ନୁହେଁ, ତାହା ଜାଣିବାକୁ ହେଲେ ଆମକୁ 2021କୁ ଫେରିବାକୁ ହେବ। ସେହି ସମୟରେ ରାଜଧାନୀରେ ଆତଙ୍କ ମଚାଇଥିଲେ କେବିଏନ୍ ଗ୍ୟାଙ୍ଗ। ଅପରାଧୀଙ୍କ ସହ ସେହି ଗ୍ୟାଙ୍ଗ ପୋଲିସକୁ ଦେଉଥିଲା ଖୋଲା ଚ୍ୟାଲେଞ୍ଜ। 2021ରୁ 2023 ପର୍ଯ୍ୟନ୍ତ ଖୁବ୍ ଚର୍ଚ୍ଚାରେ ଥିଲା ଏହି ଗ୍ୟାଙ୍ଗ, ଯାହାର ମୁଖ୍ୟ ଥିଲା ବୁବୁ ଜେନା। ଖଣ୍ଡା ବନ୍ଧୁକ ଧରି ଭିଡିଓ ବନାଇ ଭାଇରାଲ କରିବା ସହ ଆକ୍ରମଣ, ବୋମା ଓ ବନ୍ଧୁକର ଧମକ। ମୁଖ୍ୟତଃ ନୟାପଲ୍ଲୀ, ଏୟାରପୋର୍ଟ ସ୍କୋୟାର, ଡୁମଡୁମା ଆଦି ଅଞ୍ଚଳରେ ଝଗଡ଼ା, ଗଣ୍ଡଗୋଳ, ଆତଙ୍କ ଥିଲା ଏମାନଙ୍କର ମୁଖ୍ୟ କାମ। ଅକ୍ଟୋବର 2021ରେ ସିଆର୍ପି ଛକରେ ଜଣେ ଯୁବକଙ୍କୁ ଏହି ଗ୍ୟାଙ୍ଗ କରିଥିଲେ ଆକ୍ରମଣ। ଏହାପରେ ନଭେମ୍ବର 2021ରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଏହି କେବିଏନ୍ ଗ୍ୟାଙ୍ଗର ସକ୍ରିୟ ସଦସ୍ୟ ଥିଲା ମଫି। ମଫି ବୋମା ଭିଡୁଥିଲା ଓ ବୋମା ପକାଉଥିଲା। ତା ନାଁରେ ଖଣ୍ଡଗିରି ଥାନାରେ ରହିଛି ହତ୍ୟା ଉଦ୍ୟମ ଆଦିର ସଙ୍ଗୀନ ମାମଲା। ଭୁବନେଶ୍ୱରରେ 7ରୁ 8 ମାମଲା। ଏକାଧିକ ଥର ଜେଲ୍ ଯାଇ ଫେରିଛି ସେ, ହେଲେ ସୁଧୁରିବାର ନାଁ ଗନ୍ଧ ଧରିନି। ନିକଟରେ ଜେଲ୍ରୁ ବାହାରି ପୁଣି ଭିଡୁଥିଲା ବୋମା। ଆଉ ବୋମା ଭିଡୁଥିବା ବେଳେ ଘଟିଥିଲା ବିସ୍ଫୋରଣ। ସେହି ବିସ୍ଫୋରଣରେ ନିଜେ ମୁଫିତ ଆହତ ହୋଇଥିଲା, ତା ସହ ମା ଲିଜାତୁନ ବିବି, ଗର୍ଲଫ୍ରେଣ୍ଡ ତୃପ୍ତିମୟୀ ମାହାଲ ଏବଂ ସହଯୋଗୀ ଅମିୟ ରଞ୍ଜନ ମଲ୍ଲିକ ବି ଆହତ ହୋଇଥିଲେ। ଚିକିତ୍ସିତ ଅବସ୍ଥାରେ ମୁଫିଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟମାନଙ୍କର ଚିକିତ୍ସା ଚାଲିଛି। ଏପଟେ ବିସ୍ଫୋରଣ ଘଟଣାରେ ପୋଲିସ ପାଇଛି ସାଂଘାତିକ ତଥ୍ୟ। ବୋମାରେ ଅଭିଯୁକ୍ତମାନେ ଟ୍ରାଇ ନାଇଟ୍ରୋ ଓ ଟ୍ରାୟାଜିନ୍ ଭଳି ରାସାୟନିକ ବ୍ୟବହାର କରିଥିଲେ, ଯେଉଁଥିପାଇଁ ବିସ୍ଫୋରଣ ଏତେ ଭୟଙ୍କର ହୋଇଥିଲା। ଏସବୁ ରାସାୟନିକ ଆରଡିଏକ୍ସରେ ବ୍ୟବହାର ହୋଇଥାଏ। ସେହି କାରଣରୁ ଏ ବୋମା ନିଶ୍ଚିତ ଭାବେ କିଛି ବଡ଼ ଧରଣର ଅପରାଧ ପାଇଁ ପ୍ରସ୍ତୁତ ହେଉଥିବା ପୋଲିସ ଅନୁମାନ କରିଛି। ହେଲେ ଏହାର ଉତ୍ତର ପୋଲିସକୁ ମିଳିବ ତ? କାରଣ ମୁଖ୍ୟ କାର୍ପଟଦାରର ଜୀବନ ତ ଚାଲିଗଲାଣି, ଅନ୍ୟ ଆହତ ଦେଇପାରନ୍ତି ସୁରାକ। କାହାର ଲିଙ୍କ, ଅପରାଧ ରାକେଟରେ କିଏ ଅଛି କି କେହି ମାଷ୍ଟର ମାଇଣ୍ଡ? ଏବେ ପୋଲିସ ତଦନ୍ତ ଏପରି ବିଭିନ୍ନ ଦିଗକୁ ନଜର ରଖିବା ସ୍ୱାଭାବିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।